ଅନୁଷ୍ଠିତ ହୋଇଯାଇଛି ରାୟଗଡା ସାହିତ୍ୟ ମହୋତ୍ସବ। ରାୟଗଡା ସହରର ଉତ୍କଳ ଗୌରବ ମଧୁସୂଦନ ବୈଷୟିକ ଅନୁଷ୍ଠାନରେ ନୂଆ ସଂକଳ୍ପ ଓ ନୂଆ ଜାଗରଣ ନେଇ ମଞ୍ଚସ୍ଥ ହୋଇଛି ରାୟଗଡା ସାହିତ୍ୟ ମହୋତ୍ସବ। ଏହି କାର୍ଯ୍ୟକ୍ରମ ଅବସରରେ ଅନେକ ସାହିତ୍ୟିକ, ଗାଳ୍ପିକ, ବ୍ୟଙ୍ଗ କବି, କୁନି କୁନି କବି, ସାହିତ୍ୟ ଅନୁରାଗୀ, ଶୁଭେଚ୍ଛୁ, ପୃଷ୍ଠପୋଷକ, ଗଣ୍ୟମାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାୟଗଡ଼ା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ରାୟଗଡ଼ା ସାହିତ୍ୟ ମହୋତ୍ସବରେ ମଞ୍ଚସ୍ଥ ଅତିଥିମାନେ ହେଲେ ବଙ୍ଗାଳୀ ନନ୍ଦ, ଅବସରପ୍ରାପ୍ତ ଜିଲ୍ଲାପାଳ ତରୁଣକାନ୍ତି ମିଶ୍ର, ଉପଜିଲ୍ଲାପାଳ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ, ଲାବଣ୍ୟ ଶବର, ଦୁଷ୍ମନ୍ତ କୁମାର ମହାନ୍ତି, ଦ୍ୟୁତିଚନ୍ଦ୍ର ସାହୁ, ସୁଶାନ୍ତ ନାୟକ। ରାୟଗଡ଼ା ମହୋତ୍ସବର ସମ୍ପାଦକ ଓ ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ଉପଢୌକନ, ମଝି ଘରିଆଣୀ ମାଙ୍କ ଫଟୋଚିତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାୟଗଡ଼ା ମହୋତ୍ସବର ପ୍ରଖ୍ୟାତ କଥାକାର, ସ୍ତମ୍ଭକାର ରାୟଗଡ଼ା ସାହିତ୍ୟ ମହୋତ୍ସବ ପକ୍ଷରୁ ତରୁଣକାନ୍ତି ମିଶ୍ରଙ୍କୁ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ସେ କହିଥିଲେ, ହୃଦୟର ସବୁଠୁ ଗଭୀରତମ ବେଦନାରୁ ଲେଖନ୍ତୁ। ଦୁଇଟି ବହି ଉନ୍ମୋଚନ କରାଯାଇଥିଲା। ସମସ୍ତ ସାହିତ୍ୟକାର ଅତିଥିମାନେ ଯୁବ ଲେଖକମାନଙ୍କୁ ଉତ୍ସାହିତ କରି ନିଜ ନିଜ ଅନୁଭୂତି ବଖାଣିଥିଲେ।
ସ୍ୱୀକୃତି ବା ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଜଣକୁ ଖୁସି କରିଦିଏ। ଜଣେ ସାହିତ୍ୟିକ ତା'ର ବ୍ୟତିକ୍ରମ ନୁହେଁ। ସାହିତ୍ୟିକଟିଏ ଯେତେବେଳେ ଆନୁଷ୍ଠାନିକ ଭାବରେ କୌଣସି ସମ୍ବର୍ଦ୍ଧନା ପାଏ, ସ୍ୱୀକୃତି ପାଏ, ସେ ଖୁସି ଅନୁଭବ କରେ। କିନ୍ତୁ ମୁଁ କହିଲି ଖୁସି, ଗୋଟିଏ ସାହିତ୍ୟ କେବଳ ଖୁସି ପାଇଁ ଲେଖେ ନାହିଁ, ସେ ତାର ବିମଳ ଆନନ୍ଦ ରହିଛି, ସାରସ୍ୱତ ଆନନ୍ଦ, ସେଇଥିପାଇଁ ଲେଖିଥାଏ। ତେଣୁ ଗୋଟିଏ ପାଠକ, ଗୋଟିଏ ପାଠିକା, ତା'ର ଶ୍ରଦ୍ଧା, ତା'ର ଆନୁଗତ୍ୟ, ସେଇଟା ଗୋଟେ ବଡ଼ କଥା ଗୋଟେ ଲେଖକ ପକ୍ଷରେ, ଲେଖିକା ପକ୍ଷରେ। ଏବଂ ମୋ ସୌଭାଗ୍ୟ ଯେ ରାୟଗଡ଼ାରେ ଅନେକ ପାଠକ ପାଠିକା ଅଛନ୍ତି, ଯେଉଁମାନେ ମୋ ଲେଖା ପଢ଼ିଛନ୍ତି ଏବଂ ସେଥିରୁ କିଛି କିଛି ସେମାନେ ପସନ୍ଦ କରିଛନ୍ତି ଏବଂ ତାଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଲି ଏବଂ ତାଙ୍କ ଶ୍ରଦ୍ଧାରେ ମୁଁ ଅଭିଭୂତ ହେଲି। ମୁଁ ଅତ୍ୟନ୍ତ ଆପ୍ଲୁତ ହେଲି ସେମାନଙ୍କ କଥାରେ। ପୁରସ୍କାର ମୋତେ ଖୁସି ଦେଇଛି, ଗୋଟିଏ ଆନୁଷ୍ଠାନିକ ସ୍ୱୀକୃତି, ଆଉ ବିଶେଷ କରି ରାୟଗଡ଼ା ସାହିତ୍ୟିକ ମାନଙ୍କର ଯେଉଁ ଗୋଟିଏ ଅନୁଷ୍ଠାନ ଅଛି, ଇଏ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏବଂ ତାଙ୍କ ଶ୍ରଦ୍ଧା, ସେମାନଙ୍କ ସ୍ୱୀକୃତି ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ ପ୍ରାପ୍ତି ଏବଂ ସେହିଭଳି ଅଧିକ ପ୍ରାପ୍ତି ମୋର ରହିଛି ପାଠକମାନଙ୍କର, ପାଠିକାମାନଙ୍କର ଶ୍ରଦ୍ଧା ଯେ ଏଇଭଳି ଅନୁଷ୍ଠାନ ସାହିତ୍ୟର ଅଭିବୃଦ୍ଧି ନିମନ୍ତେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିବେ। ଏଠି ଅନେକ ବଡ଼ ବଡ଼ ସାହିତ୍ୟିକ ସାହିତ୍ୟିକା ଥିଲେ ଏବଂ ଅଛନ୍ତି, ଆଗକୁ ଆସିବେ ମଧ୍ୟ। ଯେଉଁମାନେ ଆଗକୁ ଆସିବେ, ସେମାନଙ୍କୁ ଠିକ୍ ବାଟ ଦେଖାଇବା, ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ପଥକୁ ଚିହ୍ନିତ କରିବା, ସେଥିରେ ଏହି ସାହିତ୍ୟିକ ଅନୁଷ୍ଠାନ ନିଶ୍ଚିତ ଭାବରେ ଅଗ୍ରଣୀ ହେବ, ଏଥିରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ମୋ ନିଜ ଘର ରାୟଗଡ଼ା। ମୋ ଜନ୍ମସ୍ଥାନ ହେଉଛି ଚାଲକମ୍ବା, ଗୁଣପୁର ପାଖରେ ଚାଲକମ୍ବା। ଏଇଠି ଅନେକ ସମୟ ମୁଁ ହେଡ଼ମାଷ୍ଟର ହେଇକି ରହିଥିଲି ରାୟଗଡ଼ାରେ। ବର୍ତ୍ତମାନ ଭୁବନେଶ୍ୱର ରହୁଛି। ଆଉ ଲେଖାଲେଖି ମୁଁ କବିତା ଆରମ୍ଭ କରିଥିଲି 1970ରୁ। କବିତା ଲେଖୁଥାଏ, ଗଳ୍ପ, କବିତା, ପ୍ରବନ୍ଧ, ସମାଲୋଚନା, ଅନୁବାଦ ସାହିତ୍ୟ। ଏବେ ଅନୁବାଦ ସାହିତ୍ୟରେ ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଦେଇଛନ୍ତି। ତେଣୁ ମୁଁ ସାହିତ୍ୟ ଏକାଡେମୀ ପାଖରେ କୃତଜ୍ଞ। ତାପରେ ବର୍ତ୍ତମାନ ଯେଉଁ ରାୟଗଡା ସାହିତ୍ୟ ମହୋତ୍ସବ ମୋତେ ସମ୍ବର୍ଦ୍ଧିତ କଲେ, ମୋ ମାଟିରେ ମୁଁ ସମ୍ବର୍ଦ୍ଧିତ ହେଲି। ଅନେକ ଜାଗାରେ ସମ୍ବର୍ଦ୍ଧିତ ହେଇଛି। ଭୁବନେଶ୍ୱର ସାହିତ୍ୟ ସମାଜ କରିଛି, ବ୍ରହ୍ମପୁର ସେମାନେ, ବ୍ରହ୍ମପୁର ଗଞ୍ଜାମ ସାହିତ୍ୟ କଳା ପରିଷଦର କୌଣସି ଗୋଟେ ତାଙ୍କରି କରିଛନ୍ତି। ଆଉ ବର୍ତ୍ତମାନ ମୋ ମାଟିରେ ମୁଁ ସମ୍ବର୍ଦ୍ଧିତ ହେବାରୁ ମୋତେ ବଡ଼ ଗୌରବ, ଧନ୍ୟ ମନେ କରୁଛି ନିଜକୁ। ଆଉ ସମସ୍ତଙ୍କୁ ମୋର ଶୁଭକାମନା ଆଉ ସହୃଦୟତା ପ୍ରକାଶ କରୁଛି। ବାର୍ତ୍ତା ଦେବାର କେହି ବାର୍ତ୍ତା ଦେଇପାରେନି, କାହିଁକି ମୁଁ ମଧ୍ୟ ସେ ଯେ ଆଜି ତରୁଣକାନ୍ତି ମିଶ୍ର କହୁছে ଯେମିତି ମୁଁ ଜଣେ ଇଏ କ'ଣ ଶିକ୍ଷାର୍ଥୀ ବୋଲି, ସେହେତୁ ଅଦ୍ୟାବଧି ମୁଁ ଶିକ୍ଷାର୍ଥୀ। ମୁଁ ସେ ଟପ୍ ଲେଭେଲରେ ପହଞ୍ଚେଇ ମୁଁ ବାର୍ତ୍ତା ଦେବାକୁ। କିନ୍ତୁ ଗୋଟିଏ କଥା, ଯାହା ହୃଦୟକୁ ଆସିଛି ସେ ଲେଖାଯାଉ। ଆଉ ପ୍ରକାଶ ସକାଶେ ବ୍ୟାକୁଳ ହେବା ଦରକାର ନାହିଁ। ପିଲାମାନେ ସେମାନେ ଲେଖି ଚାଲନ୍ତୁ, ସମୟ ଆସିବ, ନିଶ୍ଚୟ ସେମାନେ ସମର୍ଥିତ ହେବେ, ନିଶ୍ଚୟ ସେମାନେ ସୁନାମ କରିବେ। ମୁଁ ମଧ୍ୟ 1970ରୁ ଲେଖାଲେଖି କରୁଥିଲି। ଏବେ ଯାହା ଗୋଟେ ସମ୍ମତି ମିଳିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମତି ଦେଲା, ରାଜ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ସମର୍ଥିତ କରିଛନ୍ତି। ତେଣୁ ଉଭୟ ରାଜ୍ୟ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ରାୟଗଡା ସାହିତ୍ୟ ମହୋତ୍ସବ ଏ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ମୋର ବାଇଟ୍ ନେଉଛନ୍ତି।
ସାହିତ୍ୟିକ ମହୋତ୍ସବର।
ମୁଁ ସୁଶାନ୍ତ କୁମାର ନାୟକ, ସମ୍ପାଦକ, ରାୟଗଡା ସାହିତ୍ୟ ମହୋତ୍ସବ।
ଆଜି ସାହିତ୍ୟ ମହୋତ୍ସବ ହେଇଛି ରାୟଗଡ଼ାରେ, କ'ଣ କହିବେ ସାର୍? କ'ଣ?
ରାୟଗଡା ସାହିତ୍ୟ ମହୋତ୍ସବ ଅନୁଷ୍ଠିତ କରିବାରେ ପ୍ରଥମେ ଆମର ସଭାପତି ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କର ପ୍ରେରଣା ରହିଛି ଏବଂ ଏ ଏମିତି ଏକ ମାଟି, ଯେଉଁ ମାଟିରେ ଦିନେ ସୁନୀଲ ପୃଷ୍ଟିଙ୍କ ପରି ପ୍ରତିଭା ସମ୍ପନ୍ନ କବି ଏ ମାଟିରେ ଜନ୍ମ ହୋଇ ତାଙ୍କର ତାରୁଣ୍ୟ ବିତାଇବା ସହିତ ଏଠି ସେ କବିତା ଲେଖିଥିଲେ, ଚନ୍ଦ୍ରଲତା କବିତା, ଏବଂ ତା ସହିତ ଗୁନ୍ତା ଶିବପ୍ରସାଦ ଏବଂ ବଳରାମ ମିଶ୍ର ପରି ନାଟ୍ୟକାର, ଏମିତି ଅନେକ ପ୍ରଥିତଯଶା ସାହିତ୍ୟିକ ଏ ମାଟିରେ ଜନ୍ମ ନେଇ ଏ ମାଟିର ଗୌରବ ବଢ଼ାଇଛନ୍ତି। ତେଣୁ ଏ ମାଟିରେ ଯେଉଁମାନେ ଲୁକ୍କାୟିତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ସେମାନଙ୍କୁ ସାହିତ୍ୟ ମନସ୍କ କରିବା ପାଇଁ ଏବଂ ଓଡ଼ିଆ ଅସ୍ମିତାର ପ୍ରମାଣ ଦେବା ପାଇଁ ଆମେ ଏଇ ଉପାନ୍ତ ଅଞ୍ଚଳରେ, ରାୟଗଡ଼ା ପରି ଏକ ମାନେ ତେଲୁଗୁ ଅଧ୍ୟୁଷିତ ଅଞ୍ଚଳରେ ଆମେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ରାୟଗଡ଼ା ସାହିତ୍ୟ ମହୋତ୍ସବର ଆୟୋଜନ କରିଛୁ।
ସାହିତ୍ୟିକ
ରାୟଗଡା ସାହିତ୍ୟ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ଅଞ୍ଚଳର ଯେଉଁମାନେ ଲେଖକ, ଲେଖିକା, ସାହିତ୍ୟିକ, ସେମାନଙ୍କୁ ପ୍ରୋତ୍ସାହନ ଦେବା, ପ୍ରେରଣା ଦେବା। ଦ୍ୱିତୀୟ ହେଲା ରାୟଗଡ଼ର ସାହିତ୍ୟକୁ ସମଗ୍ର ଓଡ଼ିଶାରେ ପ୍ରସାରିତ କରାଇବା, ଓଡ଼ିଶାରେ ରାୟଗଡ଼ା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସାହିତ୍ୟ କ୍ଷେତ୍ରରେ ଏବଂ ଆଗାମୀ ପିଢ଼ି ପାଇଁ ଏକ ଉଦାହରଣ ସୃଷ୍ଟି କରିବା।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.